ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଓଡ଼ିଆ ଭେଜ୍ ରେସିପିରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ହି ଟେଷ୍ଟି ରେସିପି ପାସ୍ତା, ଯେଉଁଟା ଛୋଟ ପିଲାମାନଙ୍କର ବହୁତ ଫେଭରାଇଟ୍ ରେସିପି। ଆଉ ଏଇଟା ଆମେ ବ୍ରେକଫାଷ୍ଟ ସ୍ନାକ୍ସରେ ବି ଘରେ ତିଆରି କରି ଖାଇଥାନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଏଇ ପାସ୍ତା ରେସିପିକୁ। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ରେସିପି ସେୟାର କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ରଥମେ ଗୋଟିଏ ପ୍ୟାନ୍ରେ 1 ଲିଟର ପାଣି ଗରମ କରିନେବା ଆଉ ପାଣି ଟିକେ ଫୁଟିଲା ପରେ 2 କପ୍ ପାସ୍ତା ଦେଇନେବା। ଏବେ ଆମେ ଏଇ ପାସ୍ତାରେ ହାଫ୍ ଚାମଚ ଲୁଣ ଦେଇନେବା, 1 ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ଏସବୁକୁ ମିକ୍ସ କରିନେବା। ଏବେ ଆମେ ପାସ୍ତାକୁ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ସିଝେଇ ନେବା। ଯେତେବେଳେ ଆମେ ପାସ୍ତା କି ନୁଡୁଲ୍ସ ସିଝାନ୍ତି, ସେତେବେଳେ ଗୋଟିଏ ଚାମଚ ତେଲ ଯଦି ଆମେ ଦେଇଦିଅନ୍ତି, ପାସ୍ତା କି ନୁଡୁଲ୍ସ ଲାଗିକି ରହେ ନାହିଁ। ପାସ୍ତା ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ପାସ୍ତାକୁ ଆମେ ଛାଙ୍କି ନେବା। ପାସ୍ତାକୁ ଏବେ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ଏବେ ଆମେ ପ୍ୟାନ୍ ରଖିନେବା ମିଡ଼ିୟମ୍ ଫ୍ଲେମ୍ରେ। 2 ଚାମଚ ରିଫାଇନ୍ ତେଲ ଏଥିରେ ଆମେ ଦେଇଦେବା। ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଏଥିରେ ପକାଇ ନେବା। ହାଫ୍ ଚାମଚ ଅଦାର ପେଷ୍ଟ ଏଥିରେ ଦେଇଦେଇ ଆମେ ଏକୁ ମିକ୍ସ କରିନେବା। ଆପଣ ଯଦି ପିଆଜ ରସୁଣ ଖାଆନ୍ତି, ତାହେଲେ ଏଇଠି ଛୋଟ ଛୋଟ କରି ପିଆଜ ରସୁଣ ଦେଇପାରନ୍ତି। ଛୋଟ ଛୋଟ କରି କଟାଯାଇଥିବା ଗାଜର 1 କପ୍ ଆମେ ଏଥିରେ ଦେଇଦେବା। ଆଉ ଏ ଗାଜରକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ଆମେ ହାଫ୍ କପ୍ ଛୋଟ ଛୋଟ କରି କଟାଯାଇଥିବା କ୍ୟାପ୍ସିକମ୍ ଦେଇଦେବା। ଗାଜର ଆଉ କ୍ୟାପ୍ସିକମ୍କୁ 1 ମିନିଟ୍ ପାଇଁ ଆମେ ଏବେ ଫ୍ରାଏ କରିନେବା। ଛୋଟ ଛୋଟ କରି କଟାଯାଇଥିବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ଏବେ ଏଥିରେ ଦେଇନେବା। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ହାଫ୍ ଚାମଚକୁ କମ୍ ହଳଦୀ ପାଉଡ଼ର ଏଥିରେ ଦେଇଦେବା। ରେଡ଼୍ ଚିଲି ପାଉଡ଼ର ଏଥିରେ ଆମେ ହାଫ୍ ଚାମଚ ଦେଇଦେବା। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। 2ରୁ 3 ମିନିଟ୍ ହେଇଗଲାଣି, କଭର୍ ଖୋଲି ଏବେ ମିକ୍ସ କରିନେବା। ଏବେ ଆମେ ଏଥିରେ 2 ଚାମଚ ପାସ୍ତା ସସ୍ ଦେଇଦେବା ଆଉ ମିକ୍ସ କରିନେବା। ଷ୍ଟ୍ରେନରରେ ରଖିଥିବା ପାସ୍ତାକୁ ଏବେ ଏଥିରେ ଆମେ ଦେଇନେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଘର ତିଆରି ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ହାଫ୍ ଚାମଚକୁ କମ୍ ଗୋଲମରିଚ ପାଉଡ଼ର ଏଥିରେ ଆମେ ଦେଇଦେବା। ହାଫ୍ ଚାମଚ ଅରେଗାନୋ ଏଥିରେ ଦେଇଦେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ପାସ୍ତା ଉପରେ ଆମେ ଚିଜ୍ ପକାଇ ନେବା। ଯଦି ଆପଣଙ୍କୁ ଚିଜ୍ ପସନ୍ଦ ନାହିଁ, ତାହେଲେ ଆପଣ ଚିଜ୍କୁ ସ୍କିପ୍ କରିପାରନ୍ତି। ଏବେ ଆମେ ପାସ୍ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। 2ରୁ 3 ମିନିଟ୍ ହେଇଗଲାଣି, କଭର୍ ଖୋଲି ଦେଖିନେବା ପାସ୍ତା ଆମର କେମିତି ହେଇଛି। ୱାଓ, କେତେ ସୁନ୍ଦର ହେଇଯାଇଛି ଆମର ପାସ୍ତା, ରେଡ଼ି ହେଇଗଲା। ଏବେ ପାସ୍ତାକୁ ଏବେ ଆମେ ଟିକେ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆମର ମସଲା ଚିଜ୍ ପାସ୍ତା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ତେବେ ଚାଲନ୍ତୁ ସର୍ଭ ପାଇଁ ବାଢ଼ି ନେବା ଆମର ଏଇ ମସଲା ପାସ୍ତାକୁ।
ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।